ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ଆପଣମାନଙ୍କୁ ସେୟାର କରିବି ଯେଉଁଟାକି +3 ସେକେଣ୍ଡ ସେମିଷ୍ଟରର ପଲିଟିକାଲ୍ ସାଇନ୍ସର ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର, ଯେଉଁଟାକି ରିସେଣ୍ଟଲି ଆମର ବାରିପଦାର ଗୋଟେ କଲେଜରେ, ଯେଉଁଟାକି ଆପଣଙ୍କର ଶ୍ରୀମା ମହିଳା ମହାବିଦ୍ୟାଳୟର କଲେଜରେ ରିସେଣ୍ଟଲି ଏକ୍ଜାମିନେସନ୍ ହେଇଛି ଏଇସବୁ କ୍ୱେଶ୍ଚନ୍ ପେପର। ଓକେ, ତ ଏଇଟା ଆପଣଙ୍କର କୋର୍ ପେପର୍ 3ର, ଯେଉଁଟାକି ଦେଖିପାରୁଥିବେ କନସେପ୍ଟ ଆଣ୍ଡ ଡିବେଟ୍ସ, ଯେଉଁଟାକି ପଲିଟିକାଲ୍ ସାଇନ୍ସର କୋର୍ ପେପର୍ 3। ଫୁଲ୍ ମାର୍କ ରହିଛି ଆପଣଙ୍କର 80 ଆଣ୍ଡ ଟାଇମ୍ ରହିଛି ଆପଣଙ୍କର 3 ଘଣ୍ଟା। ଓକେ, ତ ଇଂଲିଶ ଓଡ଼ିଆ ବୋଥରେ ଅଛି। ମୁଁ ଆପଣମାନଙ୍କୁ ଓଡ଼ିଆରେ ପଢ଼ିକି ଶୁଣାଉଛି, ଆପଣମାନେ ଇଂଲିଶଟିକୁ ପଢ଼ିବେ ନିଜେ, ଠିକ୍ ଅଛି? ତ ଫାଷ୍ଟ ଯେଉଁଟାକି ରହିଛି ଆପଣଙ୍କର 1 ନମ୍ବର କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ 12ଟା ଆସିବ। ତ ନମ୍ବର 1 ଯେଉଁଟାକି ରହିଛି ଆପଣଙ୍କର ଶୂନ୍ୟସ୍ଥାନ ପୂରଣ କର। ଆଇ ପଏଣ୍ଟରେ ବିନା ଅବରୋଧରେ ଉପଲବ୍ଧ ସ୍ୱାଧୀନତାକୁ ଡେସ୍ ସ୍ୱାଧୀନତା ବୋଲି କୁହାଯାଏ ବା କୁହନ୍ତି। ଓକେ, ଆଣ୍ଡ ସେଇଭଳି ଆପଣଙ୍କର ସେକେଣ୍ଡ ନମ୍ବର ଆସିଲା, ଟୁ କନସେପ୍ଟ ଅଫ୍ ଲିବର୍ଟି ପୁସ୍ତକର ରଚୟିତା କିଏ? ଠିକ୍ ଅଛି। ଆଣ୍ଡ 3 ନମ୍ବର, ଲିବର୍ଟି ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ରୁ ଆନିତ। ଏଗୁଡ଼ା ମୁଁ ଆମର କ୍ଲାସ୍ରେ ଅଲରେଡ଼ି ମୁଁ କହିସାରିଛି। ଯେଉଁମାନେ ଆଟେଣ୍ଡ କରିଥିବେ, ସେମାନେ ଡେଫିନେଟଲି ଜାଣିପାରୁଥିବେ ଆନ୍ସର୍ କ'ଣ। ଓକେ, ଆଣ୍ଡ ଆସିଲା ଆଇ ଭି ନମ୍ବରରେ, ଲଙ୍ଗ୍ ୱାକ୍ ଟୁ ଫ୍ରିଡ଼ମ୍ ହେଉଛି ଡେସ୍ଙ୍କର ଆତ୍ମଜୀବନୀ। ଓକେ, ଦେନ୍ ଆସିଲା ସେଇଭଳିଆ ଭି ନମ୍ବର, ଇକ୍ୱାଲ୍ ଶବ୍ଦଟି ଫ୍ରେଞ୍ଚ ଶବ୍ଦ ଡେସ୍ରୁ ଆନିତ। ତ ଆପଣମାନେ ଜାଣିପାରୁଥିବେ, ଏହାର କ୍ଲାସ୍ ଯଦି କରିଥିବେ ଯେଉଁମାନେ, ଡେଫିନେଟଲି ଜାଣିପାରୁଥିବେ ଏହାର ଆନ୍ସର୍। ଯଦି ଆପଣମାନେ କ୍ଲାସ୍ ଆଟେଣ୍ଡ କରିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଚେକ୍ କରନ୍ତୁ। ଓକେ, ସେଭଳିଆ ଆସିଲା ଆପଣଙ୍କର ଭି ନମ୍ବରରେ, ଇକ୍ୱାଲିଟି ଶବ୍ଦଟି ଫ୍ରେଞ୍ଚ ଶବ୍ଦ ଡେସ୍ରୁ ଆନିତ। ଓକେ, ଦେନ୍ ଭିଆଇରେ ଅଛି ଆପଣଙ୍କର ଏ ଥିଓରି ଅଫ୍ ଜଷ୍ଟିସ୍ ପୁସ୍ତକ ରଚୟିତା କିଏ ବା ଡେସ୍ ଅଛି। ଦେନ୍ ଆସିଲା ଆପଣଙ୍କର ଭିଆଇରେ ଗଲା VII, ତାର ଓଡ଼ିଆ ମିନିଂଟା ହେଉଛି ଜଷ୍ଟିସ୍ ଶବ୍ଦଟି ଡେସ୍ ଶବ୍ଦ ଜଷ୍ଟିସିଆରୁ ଆନିତ। ଓକେ, ଜଷ୍ଟିସ୍ ଶବ୍ଦଟି ଡେସ୍ ଶବ୍ଦ ଜଷ୍ଟିସିଆରୁ ଆନିତ। ତ ଏଇଟା ଆପଣମାନେ ଲେଖିବେ। ଦେନ୍ ସେଇଭଳିଆ ଆସିଲା ଆପଣଙ୍କର VIIରେ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଜେନେରେସନ୍ ଅଫ୍ ରାଇଟ୍ସ ଆପଣଙ୍କର ଇନକ୍ଲୁଡ଼ ଡେସ୍। ପ୍ରଥମ ପିଢ଼ି ଅଧିକାରର ଗୁଡ଼ିକର ହେଉଛି, ପ୍ରଥମ ପିଢ଼ି ଅଧିକାର ଗୁଡ଼ିକ ହେଉଛି ଡେସ୍, ଆପଣମାନେ ଲେଖିବେ। ଓକେ, ସେଭଳି ଆସିଲା ଆପଣଙ୍କର IX number, ଡେସ୍ଙ୍କୁ ପ୍ରାକୃତିକ ଅଧିକାରର ଚମ୍ପିୟନ କୁହନ୍ତି। ଠିକ୍ ଅଛି। ସେଭଳି ଆସିଲା ଏକ୍ସରେ, ଅଧିକାର ହେଉଛି ବ୍ୟକ୍ତିର ଦାବି ଯାହା ଡେସ୍ ଦ୍ୱାରା ସ୍ୱୀକୃତ ଏବଂ କାର୍ଯ୍ୟକାରୀ ହୋଇଥାଏ। ଦେନ୍ ଆସିଲା ଆପଣଙ୍କର 11 ନମ୍ବର, ଡେସ୍ ତତ୍ତ୍ୱ ଅନୁସାରେ ରାଷ୍ଟ୍ର ଭଗବାନଙ୍କ ସୃଷ୍ଟି ହୋଇଥିବାରୁ ବ୍ୟକ୍ତି ରାଷ୍ଟ୍ର ପ୍ରତି ଅନୁଗତ୍ୟ ରହେ। ଓକେ, ଆଣ୍ଡ ଆସିଲା ଆପଣଙ୍କର 12 ନମ୍ବର, କାମ କରିବାର ଅଧିକାର ଏକ ଡେସ୍ ଅଧିକାର। ସେଇଟା ବି ଆପଣମାନେ ଲେଖିବେ। ତ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର 12ଟା ଆସିବ। ଦେନ୍ ଆସିଲା ଆପଣଙ୍କର ଗ୍ରୁପ୍ ବି, ଯେଉଁଟାକି ଖ ବିଭାଗ। ଓକେ, ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ମୁଁ କହିବି ଆପଣମାନଙ୍କୁ, ଯେଉଁମାନେ ବି ଦେଖୁଛନ୍ତି ନୋଟ୍ କରନ୍ତୁ, because ଆପଣମାନଙ୍କର ସେମିଷ୍ଟର ଏକ୍ଜାମିନେସନ୍ ଏଗୁଡ଼ା ବି ଆସିବାର ସମ୍ଭାବନା ରହୁଛି। ଠିକ୍ ଅଛି। ଦେନ୍ ଆସିଲା 2 ନମ୍ବର, 2 ମାର୍କିଆ ସର୍ଟ କ୍ୱେଶ୍ଚନ୍, ଟୋଟାଲି 8ଟା ଆସିବ। ତ ଫାର୍ଷ୍ଟ ଯେଉଁଟାକି ରହିଛି ଆପଣମାନଙ୍କର ଦେଖିପାରୁଥିବେ, ନକାରାତ୍ମକ ସ୍ୱାଧୀନତା କହିଲେ କ'ଣ ବୁଝ? ଆଣ୍ଡ 2 ନମ୍ବର ପଏଣ୍ଟ ରହିଛି ଆପଣଙ୍କର ସମ୍ବାଦପତ୍ରର ସ୍ୱାଧୀନତା କ'ଣ? ଆଣ୍ଡ 3 ନମ୍ବର, ଯେକୌଣସି ଦୁଇଟି ଅର୍ଥନୈତିକ ଅଧିକାରକୁ ଉଲ୍ଲେଖ କର କିମ୍ବା ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟ କ'ଣ? ତ ଏଗୁଡ଼ା ଆମର କ୍ଲାସ୍ରେ ସବୁଗୁଡ଼ା ହେଇସାରିଛି ୟାର, ମତଲବ 90% କ୍ଲାସେସ୍ ଏହାର କମ୍ପ୍ଲିଟ୍ ହେଇସାରିଛି। ପ୍ରାୟ ଏହି କ୍ୱେଶ୍ଚନ୍ ସବୁ ରହିଛି ଆପଣମାନଙ୍କର। ଓକେ, ଦେନ୍ ଆସିଲା ଆପଣମାନଙ୍କର ଭି number, what is the sense of political equation? Okay, ତ ରାଜନୈତିକ ସମାନତାର ସାରତତ୍ତ୍ୱ କ'ଣ? ଏଣ୍ଡ ଆପଣଙ୍କର ଭିଆଇରେ ରହିଛି, ବ୍ୟକ୍ତି ରାଷ୍ଟ୍ରକୁ ଅମାନ୍ୟ କରିପାରେ କି, ଯୁକ୍ତି ଦର୍ଶାଅ ବା ଯୁକ୍ତି ଦର୍ଶାଅ। ସେ ବିଷୟରେ ଆପଣମାନେ ଲେଖିବେ। ଓକେ, ଏଣ୍ଡ ଆସିଲା ଆପଣଙ୍କର VII, ତ କହିଛି କ'ଣ ନା ରାଜନୈତିକ ଅନୁଗତ୍ୟର ଯେକୌଣସି ଦୁଇଟି ଆଧାର ଲେଖ। ଦେନ୍ ଆସିଲା ଆପଣଙ୍କର VIII, ମାନବ ଅଧିକାରର ବା ମାନବ ଅଧିକାର କ'ଣ? ଓକେ, ସେଭଳି ଆସିଲା ଆପଣଙ୍କର IX, ତ ବହୁ ସଂସ୍କୃତିବାଦ ସଂସାର ବା ସାରାଂଶ ଉଲ୍ଲେଖ କର। ସେ ବିଷୟରେ ମଧ୍ୟ ଆପଣମାନେ ଲେଖିବେ। ଏଣ୍ଡ ଆସିଲା ଆପଣଙ୍କର ଏକ୍ସ, ମୌଳିକ ଅଧିକାର ଓ ମାନବ ଅଧିକାର ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଲେଖ। ତ ସେ ବିଷୟରେ ମଧ୍ୟ ଆପଣମାନେ ଲେଖିବେ। ଠିକ୍ ଅଛି। ଦେନ୍ ଯେଉଁଟାକି ଆସିଲା ଆପଣଙ୍କର 3 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍। ତ 3 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍ ଆପଣଙ୍କର 8ଟା ଆସିବ 24 ମାର୍କ ପାଇଁ। ତ ଫାର୍ଷ୍ଟ ଯେଉଁଟାକି ଦେଖିପାରୁଥିବେ ଆପଣଙ୍କର ରହିଛି କ'ଣ ନା 75 ଶବ୍ଦଟି ମଧ୍ୟରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ପଜିଟିଭ୍ ଫ୍ରିଡ଼ମ୍, ସକାରାତ୍ମକ ସ୍ୱାଧୀନତା କ'ଣ? ଓକେ, ଦେନ୍ ସେକେଣ୍ଡରେ ଆସୁଛି ଆପଣଙ୍କର ଓଲଟା ଲେଖା ହେଇଛି, ତ ଆପଣମାନେ ଓଲଟେଇକି ପଢ଼ିବେ, ମୁଁ ଆପଣଙ୍କୁ ଜଷ୍ଟ ପଢ଼ିକି ଶୁଣାଇ ଦେଉଛି। ତ ସେକେଣ୍ଡ ରହିଛି ଆପଣଙ୍କର ସକାରାତ୍ମକ ଭେଦଭାବ, 3 ନମ୍ବର ଅଛି ଆପଣଙ୍କର ଅର୍ଥନୈତିକ ନ୍ୟାୟ, ଆଣ୍ଡ 4 ନମ୍ବର ଅଛି ଆପଣଙ୍କର ସମାନତାର ପ୍ରକାରଭେଦ, ଆଣ୍ଡ 5 ନମ୍ବର ଅଛି ଆପଣଙ୍କ ନୈତିକ ଅଧିକାର। ସେ ବିଷୟରେ ଆପଣଙ୍କୁ 75 ୱାର୍ଡ଼ସ୍ ବିଷୟରେ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଓକେ, ଦେନ୍ ଆସିଲେ VI ତୃତୀୟ ପିଢ଼ି ଅଧିକାର କ'ଣ? ଏଣ୍ଡ ଆପଣଙ୍କର VII ସାର୍ବଜନୀନ ମାନବ ଅଧିକାର ଘୋଷଣା ବା ରାଜନୈତିକ ଅନୁଗତ୍ୟ। ଏଣ୍ଡ ଆସିଲା IXରେ ସାଂସ୍କୃତିକ ଆପେକ୍ଷିକତା। ଏଣ୍ଡ ଆସିଲା ଆପଣଙ୍କର ଏକ୍ସରେ ସଂସ୍କୃତି ଓ ମାନବ ଅଧିକାର। ସେ ବିଷୟରେ ଆପଣମାନେ ଲେଖିବେ 75 ୱାର୍ଡ଼ସ୍ ମଧ୍ୟରେ। ଓକେ, ଦେନ୍ ଏଟା ବି ଆପଣଙ୍କର ଓଲଟା ଅଛି, ଆପଣମାନେ ସେଇ ଓଲଟା ହିଁ ପଢ଼ିବେ, ଯେଉଁଟାକି 4 ନମ୍ବର ପଏଣ୍ଟ, ଯେଉଁଟାକି ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଚାରିଟା ଆସିବ ଟୋଟାଲ୍ 28 ମାର୍କ ପାଇଁ। ଓକେ, 7 ମାର୍କ ଲଙ୍ଗ କ୍ୱେଶ୍ଚନ୍ ଚାରିଟା ଆସିବ 28 ମାର୍କ ପାଇଁ। ତ ଏଥିରେ ଆପଣଙ୍କର ଦୁଇଟା ଦୁଇଟା ଆସିବ, ଦୁଇଟା ମଧ୍ୟରୁ ଗୋଟେ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ଯେମିତିକି 4 ନମ୍ବର ଫାଷ୍ଟ ରହିଛି, ସ୍ୱାଧୀନତା କ'ଣ ଆଣ୍ଡ ସ୍ୱାଧୀନତାର ନକାରାତ୍ମକ ସକାରାତ୍ମକ ଦିଗକୁ ବୁଝାଇ ଲେଖ କିମ୍ବା ଆପଣଙ୍କର ସମାନତାର ସଂଜ୍ଞା ନିରୂପଣ କର ଏବଂ ଏହାର ବିଭିନ୍ନ ଦୃଷ୍ଟିକୋଣର ବା ଦୃଷ୍ଟିକୋଣକୁ ସଂକ୍ଷେପରେ ଆଲୋଚନା କର। ଏ ଦୁଇଟା ମଧ୍ୟରୁ ଆପଣଙ୍କୁ ଗୋଟେର ଆନ୍ସର୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦେନ୍ ସେଭଳି ଆସିଲା 5 ନମ୍ବରରେ, 5 ନମ୍ବର ଯେଉଁଟାକି ରହିଛି ଦେଖିପାରୁଥିବେ, ଜନ୍ ରଲ୍ସଙ୍କ ବଣ୍ଟନକାରୀ ନ୍ୟାୟ ତତ୍ତ୍ୱ ବ୍ୟାଖ୍ୟା କର। ଠିକ୍ ଅଛି, ଏଇଟା ଫାଷ୍ଟ। ଆଣ୍ଡ ସେକେଣ୍ଡ ଯେଉଁଟାକି ଆସିଲା ଆପଣମାନଙ୍କର ଦେଖିପାରୁଥିବେ, ସାମାଜିକ ନ୍ୟାୟର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ବ୍ୟାଖ୍ୟା କର। ଓକେ, ଦେନ୍ ଆସିଲା ଆପଣଙ୍କର 6 ନମ୍ବର। 6 ନମ୍ବର କହିଲା କ'ଣ? 6 ନମ୍ବର ଫାଷ୍ଟ ଅଛି ଆପଣଙ୍କର ପ୍ରାକୃତିକ ଅଧିକାର ତତ୍ତ୍ୱର ସମାଲୋଚନାତ୍ମକ ସମୀକ୍ଷା କର କିମ୍ବା ତିନି ପିଢ଼ା ଅଧିକାର ସମ୍ପର୍କରେ ଏକ ନିବନ୍ଧ ଲେଖ। ପିଢ଼ା ଲେଖା ହେଇଛି ଆପଣଙ୍କର, ପିଢ଼ି ହେବା କଥା। ତିନି ପିଢ଼ି ଅଧିକାର ସମ୍ପର୍କ ଏକ ନିର୍ବନ୍ଧ ବା ନିବନ୍ଧ ବା ନିର୍ବନ୍ଧ ଲେଖା ହେଇଥାନ୍ତା, ଭୁଲ ଅଛି ଏଇଟା, ନିର୍ବନ୍ଧ ଲେଖ। ଓକେ, ଦେନ୍ ଆସିଲା ଆପଣଙ୍କର 7 ନମ୍ବର। ତ 7 ନମ୍ବର କହିଲା କ'ଣ? ରାଜନୈତିକ ଅନୁଗତ୍ୟର ବିଭିନ୍ନ ଭିତ୍ତି ଗୁଡ଼ିକ ବୁଝାଇ ଲେଖ। ରାଷ୍ଟ୍ରକୁ ଆମେ ଅବଜ୍ଞା କରିପାରିବା କି, ଯୁକ୍ତି ଦର୍ଶାଅ। ଠିକ୍ ଅଛି। ଆଣ୍ଡ ତାପରେ ଆସିଲା ଆପଣଙ୍କର ଲାଷ୍ଟ ଯେଉଁଟାକି ଅଛି ଦେଖିପାରୁଥିବେ, ବହୁ ସଂସ୍କୃତିବାଦ ସମ୍ପର୍କରେ ଏକ ସମାଲୋଚନାତ୍ମକ ନିବନ୍ଧ ବା ନିର୍ବନ୍ଧ ଲେଖ। ଓକେ, ତ ଏଗୁଡ଼ା ଆପଣଙ୍କର ଟୋଟାଲ୍ ସବୁ କ୍ୱେଶ୍ଚନ୍ ଗୁଡ଼ା ରହିଛି, ଯେଉଁଟାକି ଆପଣଙ୍କର ସେମିଷ୍ଟର ଏକ୍ଜାମ୍ରେ ଆସିଥିଲା ରିସେଣ୍ଟଲି, ଯେଉଁଟାକି କୋର୍ ପେପର୍ 3 ଏକ୍ଜାମିନେସନ୍ ହେଇଛି ଲାଷ୍ଟ ଯେଉଁଟାକି ଆପଣଙ୍କର 12 ତାରିଖ ଦିନ ହେଇଥିଲା। ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଏହାପରେ ଆପଣଙ୍କର ଯେଉଁ ବି ଯାହା ବି ଏକ୍ଜାମିନେସନ୍ ହେବ, ସେଗୁଡ଼ା ମଧ୍ୟ ଆପଣମାନେ ପାଇପାରିବେ କ୍ୱେଶ୍ଚନ୍ ପେପର୍ ସବୁକିଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏଇଟା ଆପଣଙ୍କର ପଲିଟିକାଲ୍ ସାଇନ୍ସର କୋର୍ ପେପର୍ 3, କୋର୍ ପେପର୍ 4 ଆପଣମାନେ ଆସନ୍ତାକାଲି ପାଇବେ। ତ ଡେଫିନେଟଲି ବହୁତ ହି ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ ଆଶା କରୁଛି, because ଏଥିମଧ୍ୟରେ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ଆସିବ ଏଇ ପ୍ରଶ୍ନ ଗୁଡ଼ାକ ମଧ୍ୟରୁ ହିଁ। ଓକେ, ତ ହୋପ୍ କି ଡେଫିନେଟଲି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.